ଗାଇଜ, ମୁଁ ଏବେ ଚାଲିଲି କଣ୍ଢେଇ ରାଣୀକି ଛାଡ଼ିବାକୁ ଛତା ନେଇକି। ଏଇଟା ହେଉଛି ଚିଲି ପୋଖରୀରୁ ଆମେ ନେଉଛୁ ଚିକେନ୍ ଆଜି।
ଗୋଟେ କୁଆଡ଼େ କହିଲେ, ଗୋଟେ କୁଆଡ଼େ ଦେଲା?
ଗାଇଜ, ଆଜି କଣ୍ଢେଇ ରାଣୀଙ୍କର ଏତେ ମନ ଚିକେନ୍ ଖାଇବାକୁ, ମାନେ ଆସି ହେଇଗଲେ 3:30 ହେଲା, ରୋଷେଇ ଅବିକା ଚାଲିଛି ହେଲା। So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6ଟା, ମୁଁ ଚାଲିଲି ଡ୍ୟୁଟି। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଗାଇଜ, ଦେଖନ୍ତୁ ସକାଳୁ ସକାଳୁ ପାଗଟା କେମିତି ହେଇଛି। ସୁଲସୁଲିଆ ଟିକେ ପବନ ଦେଉଛି ଆଉ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ, ପୁରା କୋହଲା ପାଗ କରୁଛି। ଗାଇଜ, ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 2ଟା ହେଇଗଲାଣି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, କେତେ ଜୋର ବର୍ଷା ହେଉଛି। ମୁଁ ରେନିକୋଟ୍ ପିନ୍ଧି ଯାଉଛି, ପ୍ରବଳ ବର୍ଷା ହେଉଛି। ମୁଁ ଚାଲିଲି ରୁମ୍କୁ। ଆଜି ମୁଁ ଏବେ ରୁମ୍କୁ ଯାଉଥିଲି, କଣ୍ଢେଇ ଫୋନ୍ କରି କହିଲେ, ଆଉ ତୁମେ ସିଆଡ଼ୁ ଆସିଲା ବେଳେ ଚିକେନ୍ ଆଣି ଆସ। ମୁଁ କହିଲି, ଟାଇମ୍ 2ଟା ହେଲାଣି, ଏତେବେଳେ ଆଉ କ'ଣ ଚିକେନ୍ ଫିକେନ୍ ମିଳିବ? ନା, ଆଣି ଆସ, ଆଉ ମୁଁ ଆଉ କିଛି ରୋଷେଇ କରିନାହିଁ, ଆଉ ତୁମେ ଚିକେନ୍ ଆଣିକି ଆଇଲେ ଗରମ ଗରମ କରି ଖାଇବା। ଆଉ ମୁଁ ଗାଇଜ ଏବେ ଯାଉଛି ଚିକେନ୍ ଦୋକାନକୁ। ଗାଇଜ, ମୁଁ ଯାଇଥିଲି ଯେଉଁଠି ଚିକେନ୍ ଆଣିବାକୁ, ସେଠି ମିଳିଲା ନାହିଁ। ଶିଶୁପାଳଗଡ଼ ଯାଇଥିଲି, ଆଉ ଏଠି କଣ୍ଢେଇ ରାଣୀ ମୋ ସାଙ୍ଗରେ ଆଇଲେ, ଦୋକାନରୁ ଡାଇରେକ୍ଟ ମୋ ସାଙ୍ଗରେ ପଳେଇ ଆଇଛନ୍ତି ଚିକେନ୍ ପାଇଁ। ଏଇଟା ହେଉଛି ଚିଲି ପୋଖରୀରୁ ଆମେ ନେଉଛୁ ଚିକେନ୍ ଆଜି। ଭାଇ, ଚିକେନ୍ କେଜି କେ ଯାଇ? ବ୍ରଏଲର 250, 240 ହେବ ନାହିଁ? 150 ଟଙ୍କାରେ ଦେଇଦିଅ। ହଁ, ବ୍ଲଗ୍ ହେଉଛି, ବ୍ଲଗ୍। ଏଇଠି ଚିକେନ୍ କଟା ଚାଲିଛି। ଚିକେନ୍ ହେଇଗଲା ରେଡ଼ି। ଏ ଶୁଭ, ତୁ ଚିକେନ୍ ପାଇଁ ଯାଇଛୁ?
ଗୋଟେ କୁଆଡ଼େ କହିଲେ, ଗୋଟେ କୁଆଡ଼େ ଦେଲା?
ବର୍ଷା ଜୋରେ ପକେଇଲେ, ଯିବା କେମିତି? ହଁ, ଯିବା କେମିତି? ଏତେ ଜୋରେ ବର୍ଷା ପକେଇଲେ। ଧର ଧର। ଗାଇଜ, ମୁଁ ଆସି ପହଞ୍ଚି ଯାଇଛି ରୁମ୍ରେ। ଗାଇଜ, କଣ୍ଢେଇ ରାଣୀ ଚିକେନ୍ ଖାଇବେ ବୋଲି ପୁରା ଓଦା ଓଦା ହେଇକିରି ପୁରା ଗଲେ ଚିକେନ୍ ଆଣିବ ମୋ ସାଙ୍ଗରେ, କାହିଁକିନା ମୁଁ ତ ରେନିକୋଟ୍ ପିନ୍ଧିଥିଲି ନା। କଣ୍ଢେଇ ରାଣୀ ଟୋଟାଲ୍ ଓଦା ଆସିକିରି କ'ଣ ରୋଷେଇ ବାସ ଆରମ୍ଭ କରିଦେଲେଣି। ଦେଖିବା କ'ଣ କରୁଛନ୍ତି। କଣ୍ଢେଇ ରାଣୀ ଟୋଟାଲ୍ ଓଦା ହେଇଯାଇଛନ୍ତି। ଏଇ ବସେଇଲେ, କଡ଼େଇ ବସେଇଲେ ରୋଷେଇ କରିବା, ଚିକେନ୍ କରିବା ପାଇଁ। ଏଠି ଚିକେନ୍ ଧୁଆ ଚାଲିଛି।
କ'ଣ ତମକୁ କହିଲି ମସଲା ସଜାଡ଼ିବାକୁ କି?
ହଁ, ମସଲା ସଜାଉଛି, ରେଡ଼ି। ଆଉ ପୁଣି କ'ଣ?
କେତେବେଳେ 3ଟା ହେଲାଣି ଆସିଛି।
ହଁ।
ମୁଁ ଖାଇ ପିଇକି ଡ୍ୟୁଟି ଯିବିନି।
ନାଇଁ, ମୁଁ କହୁଥିଲି ହେଲା କରିବା ନେଇ, ତମେ କାହିଁ କହିଲ ଚିକେନ୍ ଖାଇବ? କଣ୍ଢେଇ ରାଣୀଙ୍କର ଆଜି ଏତେ ମନ ଚିକେନ୍ ଖାଇବାକୁ, ଓଦା ଓଦା ହେଇ ଯାଇଛନ୍ତି ଚିକେନ୍ ଆଣିବାକୁ। ଏଠି କଣ୍ଢେଇ ରାଣୀ ଚିକେନ୍ କଷୁଛନ୍ତି। ଆରେ ଜଲ୍ଦି କର, ଭୋକ ହେଲାଇଁ। ହଁ, କି ନାଚ ହୋ, କି ନାଚ! ଗାଇଜ, ଆଜି କଣ୍ଢେଇ ରାଣୀଙ୍କର ଏତେ ମନ ଚିକେନ୍ ଖାଇବାକୁ, ମାନେ ଆସି ହେଇଗଲେ 3:30 ହେଲାଣି, ରୋଷେଇ ଅବିକା ଚାଲିଛି ହେଲା। ଏତେ ମାନେ ମୁଁ କହିଲି ତାଙ୍କୁ ନେଇ ଆସିବା କ'ଣ, ଆଜି ରୋଷେଇବାସ କିଛି କଲେ ନାହିଁ, ଖାଲି ଭାତ କରିଦେଇଛନ୍ତି, ଆଉ କିଛି କରିନାହାନ୍ତି। ମୁଁ ତାଙ୍କୁ କହିଲି ହୋଟେଲରୁ 50 ଟଙ୍କାର ନେଇ ଆସିବା, ଖାଇଦେବା। ନା ନାଇଁ, ମୋର ଆଜି ମନ ହେଉଛି ଚିକେନ୍ ଖାଇବାକୁ। ହେଲା, ଆଜି ଚିକେନ୍ ଖାଇବାକୁ କ'ଣ ମନ ହେଲା?
ଖାଉଁଗି ମାନେ ଖାଉଁଗି।
ଚିକେନ୍ ଖାଇବାକୁ କ'ଣ ଆଜି ଏତେ ମନ ହେଲା?
ଆଜି ବର୍ଷା ପାଗ ଦେଇଛି। ଟେଷ୍ଟି ଟେଷ୍ଟି ଚିକେନ।
ହଁ, ଟେଷ୍ଟି ଟେଷ୍ଟି ଚିକେନ। ଚିକେନ ଆସିଗଲା, କଷା ଚିକେନ ତରକାରୀ ଆସିଗଲା। ଆଜି ଲଞ୍ଚ ଆଇଟମ୍ ଗରମ ଭାତକୁ ଚିକେନ ତରକାରୀ, ତା ସାଙ୍ଗକୁ ଟିକେ ଟମାଟର ଚକଟା ହେଇଛି, ଆଉ ଲଙ୍କା ଲୁଣ, ଲେମ୍ବୁ ଆଉ ପିଆଜ। ଆକ୍ଚୁଆଲି ଆମେ ଏଇଟା ଗରମ ଭାତକୁ ଏଇ ଟମାଟର ଚକଡ଼ି ଖାଇଥାନ୍ତୁ। କଣ୍ଢେଇ ରାଣୀଙ୍କର କ'ଣ ମନ ହେଲା କେଜାଣି, କହିଲେ ମୁଁ ଆଜି ଚିକେନ୍ ଖାଇବି, ଚିକେନ୍ ଖାଇବି ବୋଲି। ଗାଇଜ, ଦେଖନ୍ତୁ ଟାଇମ୍ ଆସି ହେଇଗଲାଣି 3:35 ଆସି ହେଇଗଲାଣି। ଗାଇଜ, ମୁଁ ଏବେ ଚାଲିଲି କଣ୍ଢେଇ ରାଣୀକି ଛାଡ଼ିବାକୁ ଛତା ନେଇକି। ମୁଁ ଗାଡ଼ି ଚଲେଇବି, କଣ୍ଢେଇ ରାଣୀ ପଛରେ ଛତା ଧରି ବସିବେ। ଧର ଆଣି ଗାଡ଼ି। ଧର, ଛତା ଧର। ଭାଇ, ଏବେ କଣ୍ଢେଇ ରାଣୀ ମୋତେ ପଠେଇଲେ କ୍ଷୀର ପାଇଁ, ମୁଁ ଆଇଛି କ୍ଷୀର ନେବାକୁ। ଭାଇ, କ୍ଷୀର ତିନିଟା ଦେବ, ତିନିଟା କ୍ଷୀର ଦେଇଦିଅ, ପ୍ୟାକିଂ କରିଦିଅ।
କମେଇଦେବେ ନା।
ଗାଇଜ, ଆଜି ରାତିରେ ହେଇଛି ସେଇ ଗାଧୁଆବେଳର ଆଇଟମ୍, ଗରମ ଭାତକୁ ଚିକେନ ତରକାରୀ, ତା ସାଙ୍ଗକୁ ଲେମ୍ବୁ, ଲଙ୍କା, ପିଆଜ। ଗାଧୁଆଳେ ସେଇଆକୁ ଆମେ ଗରମ କରି ଖାଉଛୁ ଆଉ ଚିକେନଟାକୁ ଗରମ କରି ଖାଉଛୁ ଆଉ ଗାଧୁଆଳ ତରକାରୀ। ଆଉ ରାତିରେ କିଛି ରୋଷେଇବାସ କଲୁନୁ। ଆଉ ଗାଇଜ, ଖିଆପିଆ ସବୁ ସରିଗଲା। ଆମେ ଏବେ ଚାଲୁ କଣ୍ଢେଇ ରାଣୀଙ୍କର ମୋର ସିଆଡ଼େ ଅଳିଆ ପକେଇବୁ ଆଉ ସିଆଡ଼େ ମନ୍ଦାର କଢ଼ ଆଣିକିରି ଆସିବୁ। ଗାଇଜ, ଦେଖନ୍ତୁ, ଟୋଟାଲ ମନ୍ଦାର ଗଛରେ ଟୋଟାଲ ମନ୍ଦାର ଫୁଲ ନାହିଁ, କିଏ ନେଇଗଲାଣି। ଆଜି ଅଛି ଆଉ ଯାହା ଅଛି ସବୁ ଅଗନରେ, ହାତ ପାଇବନି। ଏସବୁ ଅଗନରେ ଅଛି, ହାତ ପାଇବନି ମୋର। ଏସବୁ ନେଇଯାଉଛି, ଆମେ ଆସିଲା ପୂର୍ବରୁ କିଏ ସବୁ ନେଇଯାଉଛି, ସନ୍ଧ୍ୟାବେଳେ ନେଇଯାଉଛି। ଟୋଟାଲ ଫୁଲ ଆଉ ନାହିଁ, ସବୁ ଉପରେ ଅଛି। ଗାଇଜ, ଦେଖିବା, ଆଗରେ ଗୋଟେ ମନ୍ଦାର ଗଛ ଥିଲା, ତା ଦେହରେ କଢ଼ ହେଇଛି ନା ନାହିଁ, କିଛି ଦେଖାଯାଉନି। ଏଇ ସେ ବି ଯାଇ ବହୁତ ଦୂରରେ ଅଛି, ଏଇ ଦିବାଲ ସେପଟରେ, ଆଣି ହେବନି। ଗାଇଜ, କଣ୍ଢେଇ ରାଣୀ ଗଲେ ନାହିଁ ଫୁଲ ତୋଳିବାକୁ, ମୁଁ ଗଲି ସିଆଡ଼େ ଅଳିଆ ପକେଇଲି ଆଉ ଫୁଲ ଦେଖିଲି, ଗୋଟେ ବି ଫୁଲ ନାହିଁ, ସମସ୍ତେ ତୋଳି ତାଳି ନେଇ ପଳେଇଛନ୍ତି। ମୁଁ ରୁମ୍କୁ ପଳେଇ ଆସିଲି। ମୁଁ ଏବେ ଯାଉଛି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।